ହଁ, ଗୋଟିଏ ନାଙ୍ଗଡ଼ ନଅଟା ମୁଣ୍ଡ ହେବାକୁ ପଡ଼ିବ। ଗୋଟେ ନାଙ୍ଗଡ଼ ଥିବାକୁ ହବ, ଚାରିଟା ପାଦ ଥିବାକୁ ହବ, ନଅଟା ମୁଣ୍ଡ ଥିବାକୁ ହବ।
ଏଟା କଥାରେ କହିଦେବି ନା?
କଥାରେ ନାହିଁ। ଆରେ ଲକ୍ଷ୍ୟ କରେ, ଲକ୍ଷ୍ୟ କରେ।
ଏଇଟା କଣ? କଙ୍କଡ଼ା ଆଉ ବେଙ୍ଗ ତ ଆଉ।
କଣ? କଙ୍କଡ଼ା ବେଙ୍ଗ?
ହଁ।
କଙ୍କଡ଼ା ବେଙ୍ଗ କଣ ରେ?
ବେଙ୍ଗର ନାଗଡ଼ ନଥାଉଛି?
ବେଙ୍ଗର ଗୋଟେ ନାଙ୍ଗଡ଼ ହଁ, ବେଙ୍ଗର ନାଙ୍ଗଡ଼ ନାହିଁ କି?
ନଥାଉଛି?
ବେଙ୍ଗର ଗୋଟିଏ ନାଙ୍ଗଡ଼ ହେଇଗଲା।
ଚାରିଟା ଗୋଡ଼।
ବେଙ୍ଗର ଚାରିଟା ଗୋଡ଼।
ଚାରିଟା ଗୋଡ଼।
ଆଉ ମୁଣ୍ଡ ନଅଟା ହେବାର ଅଛି।
ମୁଣ୍ଡ କଙ୍କଡ଼ା।
କଙ୍କଡ଼ାର ତ ମୁଣ୍ଡ ନାହିଁ।
ମୁଣ୍ଡ ନାହିଁ।
ଶୁଣେ, ଆହା, ଆହୁରି ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ। ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ।
ଆଚ୍ଛା।
ପ୍ରଶ୍ନର ଉତ୍ତରଟି ମୁଁ ଦେବି କହିଣ।
ହଇ ହଇ।
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ। ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ। ଶୁଣୁଥିବେ ବସି ବନ୍ଧୁ ଏବେ ମନକୁ ଦେଇ।
ହଇ ହଇ।
ଶୁଣୁଥିବେ ବସି ବନ୍ଧୁ ଏବେ ମନକୁ ଦେଇ।
ହଉ।
ଆରେ ତଳେ ଦୁଇ ଗୋଡ଼, ଉପରେ ଦୁଇ ଗୋଡ଼, ଆହୁରି ନଅଟା ମୁଣ୍ଡରେ ବାପ ଗୋଟେ ନାଙ୍ଗୁଡ଼।
ହଁ ହଁ। ଠିକ ଠିକ।
ଆହୁରି ନଅଟା ମୁଣ୍ଡରେ ବାପ ଗୋଟେ ନାଙ୍ଗୁଡ଼।
ହଇ।
ଆଲୋଚନା କର ମୋର ପଣ୍ଡିତ ଜନ।
ହଁ ହଁ।
ଆଲୋଚନା କରନ୍ତୁ ମୋର ପଣ୍ଡିତ ଜନ।
ହଁ ହଁ।
ଠିକେ ଠିକେ କରି ହେ ଦେବୀ କହିଣ।
ହଁ ହଁ।
ଠିକେ ଠିକେ କରି ମୁଁ ଦେବୀ କହିଣ।
ଆହା।
ଆରେ ଯେତେବେଳେ ଦେବକୀ ହେ ବସୁଦେବଙ୍କୁ ବିବାହ କରିଲେ,
ଆଚ୍ଛା।
ଯେତେବେଳେ ଦେବକୀ ବସୁଦେବଙ୍କୁ ହେ ବିବାହ କରିଲେ, କଂସ ରାଜା ହେ ଆକାଶ ମାର୍ଗରେ ଧରି ଘେନି ଗଲେ।
ଆଚ୍ଛା। ଆହା।
ରଥରେ କଂସ ତହୁଁ ଯେ ନେଇଣ, ଆକାଶରେ ଆକାଶବାଣୀ ଯେ ହୋଇଣ।
ହଉ। ହଇ ହଇ।
ବୁଝିଲେ ବାପ?
ହଁ।
ଯେତେବେଳେ ମା ଦେବକୀ ବସୁଦେବଙ୍କର ବିବାହ ସରିବା ପରେ ପରେ ଆକାଶ ମାର୍ଗରେ ଦେବକୀଙ୍କର ଭାଇ ହେଉଛନ୍ତି କଂସ,
ଆଚ୍ଛା। ହଁ, ହଁ। ଆହା।
ଜ୍ୱାଇଁ ଏବଂ ଭଉଣୀକୁ ଧରି ରଥରେ ଆକାଶ ମାର୍ଗରେ ଯିବା ସମୟରେ ଆକାଶରେ ଆକାଶବାଣୀ ହେଲା, ଆରେ କଂସ, ଆରେ ତୁ ଯାହାକୁ ଧରିକିରି ଯାଉଛୁ ତାର ଗର୍ଭରୁ ଯୋଉ ସନ୍ତାନ ଜନ୍ମ ହବ, ଅଷ୍ଟମ ଗର୍ଭରେ ଯୋଉ ସନ୍ତାନ ଜନ୍ମ ହବ, ତାହେଲେ ତୋତେ ମାରିବ।
ଠିକ।
ଅଷ୍ଟମ ଗର୍ଭରେ ତୋର ଭଉଣୀର ଗର୍ଭରୁ ଯୋଉ ସନ୍ତାନ ଜନ୍ମ ହବ, ତାହେଲେ ତୋତେ ମାରିବ।
ହଁ, ହଁ। ସେ ମାରିବ। ଠିକ।
ଜାଣିପାରିଲା କଂସ, ସେ ଏକା ମୋର ଶତ୍ରୁତା, ସେ ମୋର ଶତ୍ରୁ।
ଆଚ୍ଛା। ହଁ, ହଁ।
ଠିକ ଅଛି। ସେଇ ସମୟରେ ଆଉ ନବ କଣ ଆଜ୍ଞା, କଂସ କଣ କରିଛି? ନିଜ ଭଉଣୀ ଜ୍ୱାଇଁ ବସୁଦେବଙ୍କୁ ବନ୍ଦୀ ଗୃହରେ ରଖିଦେଲେ। ବନ୍ଦୀ ଗୃହରେ ରଖି ମାରିବା ପାଇଁ ଯେତେବେଳେ ଯାଇଛନ୍ତି, ସେଇ ସମୟରେ ମା ଦେବକୀ କହିଲେ, ମାରନ୍ତୁ ନାହିଁ ଭାଇ, ଆରେ ମୋର ସ୍ୱାମୀ କି ମାରନ୍ତୁ ନାହିଁ। ଯୋଉ ସନ୍ତାନ ମୋର ଗର୍ଭରୁ ଜନ୍ମ ହବ, ଯୋଉ ସନ୍ତାନ ମୋର ଗର୍ଭରୁ ଜନ୍ମ ହବ, ମୁଁ ଆପଣଙ୍କୁ ପ୍ରଦାନ କରିବି, ମୋର ସ୍ୱାମୀ କି ମାରନ୍ତୁ ନାହିଁ। ବନ୍ଦୀ ଗୃହରେ ରହିବା ପରେ ପରେ ଯୋଉ ସନ୍ତାନ ମା ଦେବକୀ ଜନ୍ମ ଲାଭ କରନ୍ତି, କଂସକୁ ନେଇକରି ଦେଇ ଦିଅନ୍ତି।
ଆଚ୍ଛା। ହଁ।
ଦେବା ପରେ ପରେ ସପ୍ତମ ଗର୍ଭରେ ଜନ୍ମ ହେଲେ ଭଗବାନ ବଳରାମ।
ହଁ। ଠିକ।
ବଳରାମ ଜନ୍ମ ହେଲେ ସପ୍ତମ ଗର୍ଭରେ। ଅଷ୍ଟମ ଗର୍ଭରେ କୃଷ୍ଣ ଭଗବାନ ଯେତେବେଳେ ଜନ୍ମ ଲାଭ କରିଛନ୍ତି, ଭଗବାନ ତ ଯିଏକି ମାୟାଧାରୀ, ସେ କଣ କରିଛନ୍ତି? ଉଗ୍ରସେନ ରାଜା କଟୁଆ ରୂପରେ ଜଗିଛନ୍ତି। ଏଣୁ ଭଗବାନ କୃଷ୍ଣଚନ୍ଦ୍ର ଯେତେବେଳେ ଜନ୍ମଲାଭ କରିଛନ୍ତି, ଜନ୍ମଲାଭ କରିବା ସମୟରେ ସେ କଣ କରିଛନ୍ତି? ଆରେ ଗୋଟେ କୁଣ୍ଢିଟାରେ ଭଗବାନ କୃଷ୍ଣଙ୍କୁ ଧରିକିରି ଯାଉଛନ୍ତି ବସୁଦେବ ମହାରାଜା, ଯେ କି ମାୟା କରିଦେଲେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ନିଜ ବାପାକୁ ମାକୁ ମଧ୍ୟ ମାୟା କରିଦେଇଛନ୍ତି। ଧରି ଯିବା ସମୟରେ ଯେ କି ନଦୀ ପାର ହଉଛନ୍ତି, ଯମୁନା ନଦୀ, ଯମୁନା ନଦୀ ପାର ହେଇକି ଯାଉଛନ୍ତି। ଦେଖେ, ଆରେ ବାପ, ଆରେ ବସୁଦେବ ଦେଖ ଶ୍ରୀକୃଷ୍ଣଙ୍କୁ ଧରିଣ ଯମୁନା।
ନଦୀ ବାପ ପାର ସେ ହୋଇଣ।
ହଇ ହଇ।
ଆରେ ଧାର ଶ୍ରାବଣ ମାସ ଆରେ ଗୋଟଇ ଜାଣୁ,
ହଉ।
ବସୁଦେବ ଶ୍ରୀକୃଷ୍ଣଙ୍କୁ ମୁଣ୍ଡରେ ଧରିଣ।
ହଇ ହଇ।
ଆରେ ଯମୁନା ନଦୀ ବାପ ପାର ଯେ ହୁଅନ୍ତି, ଯମୁନା ନଦୀରେ ବାପ ପାର ହୁଅନ୍ତି।
ହଁ ହଁ। ହଁ ହଁ।
ସପ୍ତ ଫେଣୀ ନାଗ ଦେଖ ତହୁଁ ଯେ ରୁହନ୍ତି।
ଆହା।
ଆରେ ଛତ୍ର ଆକାରରେ ନାଗ ଯେ ରହିଲେ, ସପ୍ତ ଫେଣୀ ନାଗ ଯେ ରହିଲେ।
ହଉ।
ବସୁଦେବ ବାପ ଯମୁନାରୁ ପାର ସେ ହୋଇଲେ।
ହଇ ହଇ।
ଉପରେ ଦୁଇ ଗୋଡ଼ରେ ତଳେ ଦୁଇ ଗୋଡ଼, ନଅଟା ମୁଣ୍ଡରେ ହେ ଗୋଟିଏ ନାଙ୍ଗୁଡ଼, ନଅଟା ମୁଣ୍ଡରେ ସେ ଗୋଟିଏ ନାଙ୍ଗୁଡ଼।
ହଁ ହଁ। ଠିକ ଠିକ।
ଆଜ୍ଞା ଶ୍ରୀକୃଷ୍ଣଙ୍କର ବାପ ଦୁଇ ଗୋଟି ପାଦ, ଦେଖ ଶ୍ରୀକୃଷ୍ଣଙ୍କର ଧନ ଦୁଇ ଯେ ଚରଣ, ବସୁଦେବଙ୍କର ଦୁଇ ପାଦ ଯେ ବାପ ଅଟଇ ଜାଣ।
ହଁ ହଁ। ହଇ ହଇ।
ଏପରି ଚାରି ଗୋଟି ପାଦ ହୋଇଛି ନିଦାନ।
ହଇ ହଇ।
ଆରେ ନଅଟା ମୁଣ୍ଡ ବାପ କିପରି ହୋଇବ, ନଅଟା ମୁଣ୍ଡ ବାପ କିପରି ହୋଇବ?
ଆଚ୍ଛା। ହଁ ହଁ।
ଏ ସଭା ମଧ୍ୟରେ ବାପ କହୁଅଛି ସର୍ବ।
ଆହା।
ଆଜ୍ଞା ସପ୍ତ ଫେଣୀ ନାଗର ସାତ ଗୋଟି ମୁଣ୍ଡ ଯେ ହୋଇଲା।
ହଁ ହଁ।
ଆହୁରି ସପ୍ତ ଫେଣୀ ନାଗର ସପ୍ତ ସାତ ଗୋଟି ମୁଣ୍ଡ ଯେ ହୋଇଣ, ଶ୍ରୀକୃଷ୍ଣ ବସୁଦେବଙ୍କର ଦୁଇ ମୁଣ୍ଡ ହୋଇଛି ନିଦାନ।
ହଁ ହଁ।
ଆରେ ସାତ ଦୁଇ ବାପ ନ ଗୋଟି ମୁଣ୍ଡ ଯେ ହୋଇଲା।
ହଇ ହଇ। ଆଚ୍ଛା।
ସପ୍ତ ଫେଣୀ ନାଗର ପୁଣି ନାଙ୍ଗଡ଼ ଯେ ଥିଲା, ସପ୍ତ ଫେଣୀ ଏକ ଗୋଟି ନାଙ୍ଗଡ଼ ଯେ ଥିଲା।
ଆଚ୍ଛା। ହଇ ହଇ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଭଗବାନ କୃଷ୍ଣଙ୍କୁ ଧରି ଯିବା ସମୟରେ ବସୁଦେବ ମହାରାଜା ଯମୁନା ନଦୀ ପାର ହେବା ସମୟରେ ଏହି ଧାରା ଶ୍ରାବଣ ମାସ, ଏହି ମାସରେ ଜନ୍ମ ହେଇଛନ୍ତି। ଏଇ ମାସରେ ପ୍ରଭୁଙ୍କର ହେଉଛି ଜନ୍ମ।
ହଁ।
ତେଣୁ ପ୍ରଭୁ ଜନ୍ମ ହେବା ପରେ ପରେ ବସୁଦେବ ରାଜାଙ୍କୁ ମାୟା କରିଦେଇଥିଲେ ମାୟାଧାରୀ କୃଷ୍ଣ ଭଗବାନ।
ଆଚ୍ଛା।
ଗୋଟେ କୁଣ୍ଢିଟାରେ ଧରିକିରି ଯାଉଛନ୍ତି।
ହଁ।
ଭଗବାନ ବସୁଦେବ ମହାରାଜା କୃଷ୍ଣ ଭଗବାନ ନିଜର ପୁତ୍ରକୁ ଧରି ଯାଉଛନ୍ତି। ବର୍ଷା ପଡୁଛି। ବର୍ଷା ପଡିବା ସମୟରେ ସେ ସପ୍ତଫେଣୀ ନାଗ ଛତ ମାନେ ଛତା ସଦୃଶ ଛତ୍ର ଆକାରରେ ସେ କଣ କଲେ?
କୁଣ୍ଢି ଉପରେ ରହିଗଲେ।
ଆରେ ଢାଙ୍କୁଣୀଟା ପଡିଗଲା ଭଳି ରହିଲେ, ଯେମିତି ପ୍ରଭୁଙ୍କର ଦେହକୁ ଏ ପାଣି ବାଜିବ ନାହିଁ।
ଆଚ୍ଛା।
ଯୋଉ ମାନେ ଧାରା ଶ୍ରାବଣ ମାସ ନା, ପ୍ରଭୁଙ୍କର ଦେହକୁ ଯେମିତି ପାଣି ବାଜିବ ନାହିଁ, ସେଇଭଳି ଛତ୍ର ଆକାରରେ ବର୍ତ୍ତମାନ ସେ ରହିଗଲେ।
ବାଜିବ ନାହିଁ,
ହେଲେ ବାପ ପ୍ରଭୁଙ୍କର ଦିଟା ପାଦ ଉପରେ ରହିଲା, ଉପରେ ଦିଟା ଗୋଡ, ତଳେ ଦିଟା ଗୋଡ।
ଉପରେ, ହଁ।
ବସୁଦେବ ମହାରାଜାଙ୍କର ହଉଛି ଦିଟା ଗୋଡ, ଉପରେ ଦୁଇ ଗୋଡ, ତଳେ ଦିଟା ଗୋଡ।
ଠିକ।
ନଅଟା ମୁଣ୍ଡରେ ଗୋଟିଏ ନାଙ୍ଗୁଡ଼। ନଅଟା ମୁଣ୍ଡ କାହାର?
କାର?
ସପ୍ତଫେଣୀ ନାଗର ସାତ, ବସୁଦେବଙ୍କର ଏକ, କୃଷ୍ଣ ଭଗବାନଙ୍କର ଏକ। ନଅଟା ମୁଣ୍ଡ ହେଇଗଲା ଏବଂ ସପ୍ତଫେଣୀ ନାଗର ଗୋଟିଏ ନାଙ୍ଗୁଡ଼ଟା ଥିଲା। ନଅଟା ମୁଣ୍ଡରେ ଗୋଟିଏ ନାଙ୍ଗୁଡ଼ ହେଲେ ନା ଆଜ୍ଞା? ଏଣୁ ଉପରେ ଦୁଇ ଗୋଡ଼ରେ ତଳେ ଦୁଇ ଗୋଡ଼, ନଅଟା ମୁଣ୍ଡରେ ବାପ ଗୋଟେ ନାଙ୍ଗୁଡ଼।
ହଇ ହଇ।
ଆରେ ନଅଟା ମୁଣ୍ଡରେ ବାପ ଗୋଟେ ନାଙ୍ଗୁଡ଼।
ଠିକ ଠିକ।
ଏପରି ଭାବଟା ମୁଁ ଦେଲି ବତାଇ, ଶ୍ରୀକୃଷ୍ଣଙ୍କର ଜନ୍ମ କଥା ମୁଁ ଦେଲି ବତାଇ।
ହଉ। ଆଚ୍ଛା।
ହେଲା କି ନ ହେଲା ବାୟା ମତେ ଦେବୁରେ କହି,
ହଇ ହଇ।
ଆହୁରି ହେଲା କି ନ ହେଲା ବାୟା ଦେବୁ ବତାଇ।
ହଉ।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଯୋଉ ଭାଇ ଆମର କହିଥିଲେ ସେ ପଳେଇଗଲେ। ବର୍ତ୍ତମାନ ଏଇଭଳି ବିଶ୍ୱକୃଷ୍ଣ ଭଗବାନଙ୍କର ହେଉଛି ଜନ୍ମ। ହଉ ବର୍ତ୍ତମାନ।